ସ୍ୱାଗତ କରୁଛି। ଆଶା କରୁଛି ସିକୁ ହସୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଏବେ ଆମେ ଗାଁରୁ ବିଦାୟ ନେଇ ଚାଲିଲୁ ଆମ କର୍ମକ୍ଷେତ୍ରକୁ। କୁଆଡ଼େ ଆମେ କୁଆଡ଼େ ଯାଉଛୁ? ବାସ୍, ଗାଁରୁ ଆସିକିରି ଏବେ ଯାଉଛୁ। ଗାଁରୁ ବାହାରିଲୁ, ବାହାରିକି ଏବେ ଯାଉଛୁ, ଝାରସୁଗୁଡ଼ା ଯାଉଛୁ। ବସିଛୁ ଗାଡ଼ିରେ, ଜଳଖିଆ ପତ୍ର ଖିଆପିଆ ସରିଗଲାଣି। ସିକୁ ଏଇଠି ବସିଛି ନାଣ୍ଡୁ କୋଳରେ। ସିକୁକୁ ଡୁଗୁକୁ ନିଦ ନାହିଁ। ଏବେ ଯାଉଛୁ, ବାଟରେ ଅଛୁ।
ତାପରେ ଆମେ ପରେ ଦେଖିବୁ।
ତାପରେ ଆମେ ପରେ ଦେଖାହବୁ। ବାପାରେ, ଓ କି ଗେଲ! ଇସ୍, କି ଗେଲୁ କରୁଛି ସିକୁ! ଦି ନାଣ୍ଡୁ ଯାକ ଗେଲୁ ହଉଛନ୍ତି। ବୋପାଲୋ, ତା ଭାଇ ଉପରେ ପୁରା ଚଢି ଯାଉଛି।
ଓଲୁ ଓଲୁ।
ଦି ଭାଇ ଯାକ। ଝାରସୁଗୁଡ଼ାରେ ଆସିକି ପହଞ୍ଚିଗଲୁ। 3:30 ହେଇଯିବଣି। ହଁ, ଟାଇମ୍ 3:30। 4ଟା, ତାପରେ 4ଟା ହେଇଗଲାଣି। ସକାଳ 6 7ଟାରେ, 7ଟା ବାଜି ନଥିଲା। 7ଟା ବାହାରିଲେ, ହଁ, 7ଟା ହେଇଯାଇଥିଲା। ସବୁ ସବୁ ମାନେ ରଖା ରଖି କରି ଲଗେଜ ପତ୍ର ଗାଡ଼ିରୁ ବାହାରିଲା ବେଳକୁ ପୁରା 7ଟା ହେଇଯାଇଥିଲା। ଆସିକି ପହଞ୍ଚିଲା ବେଳକୁ ପୁରା 4ଟା ବାଜିଗଲାଣି। ଆଖି ଯେ ପୁରା ମାଡ଼ି ପଡ଼ୁଛି ନିଦରେ। ଖାଇ ପିଇ ସାରିଲା ପରେ ଯେଉଁ ବାଧା, ଆଉ ଆଖି ଖାଲି ପଡ଼ିଯାଉଛି। ଆମେ ତ ବସି ବସି ଆମକୁ ନିଦ ମାଡ଼ୁଛି, ଆଉ ସେ ତ ତମକୁ ଚଲେଇ ଚଲେଇ ତମକୁ ଯାହା ଲାଗୁଥିବ ନା। ମୁଁ ସେଇଆ କହୁଛି, ଆଉ ଜମା ଗାଡ଼ି ନେଇକି ଆସିବାନି। କିଏ ଗାଡ଼ି ନେଇକି ଆସିବେ ବୋପାଲୋ, ଭାରି ରିସ୍କି। ଏତେ ବାଟ ଗାଡ଼ି ଚଲେଇ ଗଲାବେଳକୁ କ'ଣ କଷ୍ଟ। ଖାଲି ଆଖି ମାନେ ବାଟରେ ଖାଇଦେଲା ବେଳକୁ ଖାଲି ନିଦ ମାଡ଼ି ଆସୁଛି। ଆଉ ଡୁଗୁ ବି ଶୋଇଛି। ଡୁଗୁ ଉଠିଥିଲା, ପୁଣି ଖାଇଲୁ ହୋଟେଲରେ, ଖାଇବା ପିଇବା କରିକି ପୁଣି ଡୁଗୁ ଶୋଇଛି। ସିକୁ ବି ଏଇଠି ଶୋଇପଡ଼ୁଛି ମୋ କୋଳରେ। ଏବେ ଯାଉଛୁ ରୁମକୁ।
ଯାଉଛି, ଆସିବି।
କୁଆଡ଼େ?
ଖେଳିବାକୁ।
ଗୋଟେ।
ବାବା, ମୁଁ ଖେଳିବା ପାଇଁ ଯିବି ଲୋ।
ବାହାରେ କେହି ନାହାନ୍ତି।
ବାବା, ବାବା।
ବାହାରେ କେହି ନାହାନ୍ତି, ରୁହ।
ହଉ, ଟିକେ ଖେଳିଦେଇ ଆସିବି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଏବେ ବାହାରିଲୁ ମାର୍କେଟ, ସାବିତ୍ରୀ ପାଇଁ ହିଁ କିଣାକିଣି କରିବା ପାଇଁ ସମସ୍ତେ ବାହାରିଲୁ। ତ ରେଡ଼ି ହେଇଗଲୁଣି ସମସ୍ତେ, ଏବେ ଯାଉଛୁ ମାର୍କେଟ। ଆଉ କ'ଣ କ'ଣ ସବୁ ସପିଂ କରିକି ଆସିছে, ଆସିଲେ ମୁଁ ଆପଣମାନଙ୍କୁ ବି ଦେଖେଇବି। ଏବେ ଯାଉଛୁ। ଆମେ ପାର୍ଟି କରୁଛୁ ଆଉ ସମସ୍ତେ ପୁରା ରେଡ଼ି, ବାହାରିଛୁ ଏଥର ମାର୍କେଟ। ସିକୁ, ସିକୁ ଯାଉଥିଲେ, ପ୍ୟାଣ୍ଟ ଚପଲ ପିନ୍ଧି ଚାଲିଲାଣି। ହଁ, ହଉ, ଚାଲ।
ଇଏ ହଉଛି ମାମା, ଲିପଷ୍ଟିକ୍ ଲଗାଇଛି।
ଲିପଷ୍ଟିକ୍ ଲଗାଇଛି। ହଉ, ଚାଲ।
ହୁଁ।
ତାର ପ୍ୟାଣ୍ଟ ଭିତରେ ଅଛି, ପ୍ୟାଣ୍ଟ ଭିତରେ ଅଛି ପ୍ୟାଣ୍ଟ।
ଏଇ ଜାଗାଟା ବେଶୀ ଭିଡ଼, ସବୁ ଜାଗା ରହିଲା ନା।
ଆରେ, ସବୁ
ହଉ, ବାସ୍, ଆମର କିଣାକିଣି ସରିଗଲା। ଏବେ ଯାଉଛୁ ଟିକେ କୁଆଡ଼େ? ଏବେ ଯାଉଛୁ ସବୁ ମାନେ ମେହେନ୍ଦି ଫେହେନ୍ଦି ଆଉ ସବୁ କ'ଣ କିଣିବା ପାଇଁ, ଷ୍ଟେସନାରୀ ଆଇଟମ୍।
ହଁ।
ମାର୍କେଟ ପ୍ରଚୁର ଭିଡ଼। ବାସ୍, ଆମର ଷ୍ଟେସନାରୀ ସବୁ କିଣା ସରିଗଲା। ଆମେ ଏଥର ଯାଉଛୁ, ଖାଇଦେଇକି ଯିବୁ ହୋଟେଲରେ ଏକାଥରକେ। ଯାଉଛୁ, ଖାଇଦେଇକି ହିଁ ଯିବୁ। ସିକୁ ଖାଇବୁ? ସିକୁ ବିସ୍କୁଟ ଖାଇଦେଲା। ସିକୁ ମୁହଁ କ'ଣ ହେଇଛି? ଖାଲି ତ ମାରିବ, ଏତେ ଦୁଷ୍ଟ। ମତେ ମାରିବ, ମତେ ମାରିବ, ମତେ ମାରିବ, ଦୁଷ୍ଟ। ହଁ, ତୁ ତ କୁରକୁରି ନ ଖାଇଲେ ହବନି। ହଉ ଆରେ ବାବା, ଗାଡ଼ି ଖୋଲନ୍ତୁ। ଦେଖ ତ କୁରକୁରି ଦେଖେ, ଯୋଡ଼ାଏ ଧରିକି ହେଇଛି କୁରକୁରି ବାଳୁଙ୍ଗା।
ଆରେ, ମୁଁ ତ କୁରକୁରି ଫଟୋ ଉଠେଇ ଦେଇଛି।
ହଁ, ଫଟୋ ଉଠେଇ, କୁରକୁରିର ଫଟୋ ଉଠେଇ ଦେଇଛି ବାବା। ନା, ଏଇ ସିକୁ ନାଚ, ସିକୁ ଟେବୁଲ ଉପରେ ନାଚୁଛି, ସିକୁ ଟେବୁଲ ଉପରେ ନାଚୁଛି। ଆମେ ଆସିଗଲୁ ଖାଇବା ପାଇଁ। ଯାଉଛୁ ହୋଟେଲରେ ଖାଇବୁ, ଖାଇକି ଯିବୁ। ଡୁଗୁ, ଥଣ୍ଡା ପାଣି ପିଇନା, ଦେଖଲା କ'ଣ ହେଲା? ହଁ ସିକୁ। ହଁ, ଆଉ ଟିକେ ଯଦି ଖାଉ।
ମିଶିକି ସବୁ ଆଉ ଗୋଟେ ହେଲା ନେ।
ଡୁଗୁ। ଚାଲନ୍ତୁ, ଏଥର କ'ଣ କ'ଣ ସବୁ ସପିଂ କରିକି ଆଣିଛି ସାବିତ୍ରୀ ପାଇଁ, ଏଠି ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ, ଗୋଟେ ସୂତା ଶାଢ଼ୀ ଆଣିଛି ମୁଁ। ସୂତା ଶାଢ଼ୀ ଘରୁ ହିଁ ଆସିଥିଲା। ସୂତା ଶାଢ଼ୀ ମୁଁ ମନା କରିଥିଲି, କାହିଁକିନା ଏ ଯେଉଁ ଜରି ଲୁଗା ଆଉ ଏଇ ଯେଉଁ ଫ୍ୟାନ୍ସି ଶାଢ଼ୀ, ବୋପାର ଏଇ ଗରମରେ ପିନ୍ଧିବା, ପୁଣି ଏ ଛୁଆଙ୍କୁ ସମ୍ଭାଳିବା ବହୁତ ହି କଷ୍ଟ। ସେଥିପାଇଁ ମୁଁ ସୂତା ଶାଢ଼ୀ ହିଁ ନେଇ ଆସିଛି। ଏଠି ଦେଖିପାରୁଥିବେ, ଡବଲ ବର୍ଡ଼ର ବାଲା ଅଛି। ତଳଟା ଏମିତି ବ୍ଲୁ ରହିବ ଆଉ ଉପରଟା ଏମିତି ଡିଜାଇନ୍ ହିଁ ରହିବ। ସୂତା ଶାଢ଼ୀ ଏଇଟା ଗୋଟେ ସାବିତ୍ରୀ କି ଗୋଟେ ପିନ୍ଧିଦେବି। ଆଉ ଗୋଟେ ଲୁଗା ମୋର ଥିଲା, ତ ଏଇଟା ଭାବିଛି ରଜକୁ ହିଁ ପିନ୍ଧିବି। ରଜ ସାବିତ୍ରୀ ପାଇଁ ହିଁ ହେଇଗଲା ଦୁଇଟା ଲୁଗା ଏକାଥରକେ ମୋର। ଏଇଟା ଭାବିଛି ରଜକୁ ହିଁ ପିନ୍ଧିଦେବି। ସବୁ କଟନ୍ ହିଁ ଲୁଗା। ଏ ଦୁଇଟା ଲୁଗା। ଆଉ ଏଇଟା ତ ଘରୁ ଆସିଥିଲା ଏ ଲୁଗାଟା। ଆଉ ତା ସାଙ୍ଗରେ ଏଇଟା ତାର ବ୍ଲାଉଜ କପଡ଼ା। ଆଉ ତା ବାପା, ଡୁଗୁର ବାବା ବି ସାବିତ୍ରୀ ପାଇଁ ମୋ ପାଇଁ କିଣି ଦେଇଛନ୍ତି ଗୋଟେ। କହିଲେ ଲୁଗା ତ ହେଇଗଲା, ତ ସେଥିପାଇଁ ଗୋଟେ ସେଟ୍ ପିସ୍ କପଡ଼ା ନେଇକି ଆସିଛି। ଯାଇଥିଲୁ କାଲି ଯେଉଁ, ସେଟ୍ ପିସ୍ କପଡ଼ା ହିଁ ଆଣିଛି। ଆଉ ଲୁଗା ଫୁଗା ଆଉ କିଛି ବି ଆଣିଲିନି, ଏ ସେଟ୍ ପିସ୍ କପଡ଼ାଟା ହିଁ ଆଣିଲି। ବଢ଼ିଆ ଲାଗିଲା, ଗ୍ରୀନ୍ କଲର୍ର ପୁରା ଗ୍ରୀନ୍ କଲର୍। ଆଉ ତା ନେକ୍ ଡିଜାଇନଟା ଏମିତି ଅଛି ପୁରା ଏମିତି। ନେକ୍ ଡିଜାଇନଟା ଏମିତି, ଆଉ ତଳେ ପୁରା ପ୍ଲେନ୍ ଅଛି ଆଉ ତଳେ ଏମିତି ବର୍ଡ଼ର ଅଛି। ଆଉ ଏଇଟା ତାର ଉପରଟା, ମାନେ ସାର୍ଟଟା। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ, ପ୍ଲେନ୍ ଅଛି ପୁରା ପ୍ୟାଣ୍ଟ। ଆଉ ଏଇଟା ହେଉଛି ତାର ଓନି। ଏ ସେଟ୍ ପିସ୍ କପଡ଼ାଟା ହିଁ ନେଇକି ଆସିଲି ମୁଁ କାଲି ସାବିତ୍ରୀ ପାଇଁ। ଆଉ ଏଇଟା ପରେ କେତେବେଳେ ତିଆରି କରିକି ହିଁ ପିନ୍ଧିଦେବି। ଆଉ ଲୁଗାଟା ହିଁ ସାବିତ୍ରୀରେ ପୂଜା କରିକି ପିନ୍ଧିବି। ଆଉ ଷ୍ଟେସନାରୀ ଆଇଟମ୍ କ'ଣ କ'ଣ ଆଣିଛି ଦେଖେଇ ଦେଉଛି। ଷ୍ଟେସନାରୀ ବି ସାନ ଭାଇ ଯେଉଁ ଆସିଥିଲା, ସେଇ ଲୁଗା ଷ୍ଟେସନାରୀ ବି ସବୁ ନେଇକି ଆସିଥିଲା। ଷ୍ଟେସନାରୀରେ ଆମର ଯେମିତି ଆସେ କ୍ରିମ୍ ପାଉଡ଼ର, ଅଳତା, ସାବୁନ, ତେଲ ଆଉ ସବୁ ହିଁ, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ହିଁ ଆଣିଥିଲା। ତ ଯେହେତୁ ମୋର ବି ଚାରିଟା ନଣନ୍ଦ ଅଛନ୍ତି, ତ ସେ ସେଟ୍ଟା ମୁଁ ଦେଇଦେଲି ଜଣଙ୍କୁ। ଆଉ ଚୁଡ଼ି ଫୁଡ଼ି ଏସବୁ ଜିନିଷ ଆଣି ହେବନି, ତ ସେଥିପାଇଁ ସେ ସେଟ୍ଟା ଦେଇଦେଲି। ଯେହେତୁ ଆମକୁ ଆସିବାର ଥିଲା ଝାରସୁଗୁଡ଼ା, ତ ଦେଇଦେଲି। ଚୁଡ଼ି ଫୁଡ଼ି ଗୁଡ଼ା ଆଣିଲେ ଯେହେତୁ ତୁଟିଯିବ, ତ ଏଠୁ ପୁଣି ମୁଁ ଆଉ ଥରେ ହିଁ କିଣିଦେଲି। ଘରୁ ବି ପଇସା ବି ଦେଇ ଦେଇଥିଲେ ଆମ୍ବ ପଣସ କିଣିବା ପାଇଁ, ଆଉ ଯାହା କିଣିବା ପାଇଁ ଏମିତି ଦେଇ ଦେଇଥିଲେ। ତ ଷ୍ଟେସନାରୀ ଏଠୁ ମୁଁ ନେଇ ଆସିଛି ଚୁଡ଼ି, ଏମିତି ଚୁଡ଼ି ପୁରା ଡବାଟା ହିଁ ଅଛି, ଏଇଟା ଦେଖେଇ ଦେଉଛି। ପୁରା ଡବାଟା। ଆଉ ଚୁଡ଼ି ଏମିତି ଡବା ଗୋଟେ ଚୁଡ଼ି ନେଇ ଆସିଛି ରେଡ୍ କଲର୍ର, ପୁରା ସେଟ୍ଟା ହିଁ ଅଛି। ଏଇଟା କେତେ ପଟ ଥାଏ କେଜାଣି ଆ ଦେହରେ, 7, 21, 20 ପଟ ହିଁ ଥାଏ ପୁରା ଆ ଦେହରେ ବୋଧେ, 20 ପଟ କି 21 ପଟ ହିଁ ଥାଏ ପୁରା ଡବା। ଆର ଡବାଟା ହିଁ ପୁରା 40 ଟଙ୍କା ପଡ଼େ। ଆଉ ସେଇଟା ଗୋଟେ ରେଡ୍ କଲର୍ର ଆଣିଛି, ଆଉ ଗୋଟେ ମେରୁନ୍ କଲର୍ର ବି ଆଣିଛି। ମୋତେ ଟିକେ ପାଣି ଚୁଡ଼ି ପିନ୍ଧିବା ପାଇଁ ହିଁ ଭଲ ଲାଗେ। ତ ଘରେ ବି ପାଣି ଚୁଡ଼ି ବହୁତ ହିଁ ଥିଲା, କିନ୍ତୁ ମୁଁ ଆଣିପାରିଲିନି କି ଯେହେତୁ ତୁଟିଯିବ। ତ ଏଇଠି ଆଉ ଗୋଟେ ମେରୁନ୍ କଲର୍ର ହିଁ ଆଣିଛି, ରେଡ୍ ଗୋଟେ, ମେରୁନ୍ ଗୋଟେ, ଦୁଇଟା। ଆଉ ଷ୍ଟେସନାରୀ ଆଉ ଟିକିଲି, ତ ଏସବୁ ଡିଜାଇନର ଟିକିଲି ହିଁ ସବୁ ଆଣିଛି। ଏଇଠି ଜଣାପଡ଼ୁଥିବ, ସବୁ ଡିଜାଇନର ଟିକିଲି ହିଁ ଯୋଡ଼ାଏ ତିନିଟା ହିଁ ନେଇ ଆସିଛି, ତିନିଟା ଖଣ୍ଡେ ନେଇ ଆସିଛି ରେଡ୍ ଆଉ ଏମିତି। ଆଉ ଦୁଇଟା ମେହେନ୍ଦି ହିଁ ଆଣିଛି। ଆଉ ଏଠି ଗୋଟେ ଅଳତା, ଅଳତା ଆଉ ଶଙ୍ଖାଟା ଥିଲା ବି ମୋର ଘରେ, ତ ମୁଁ ନେଇ ଆସିଥିଲି। ଆଉ ଶଙ୍ଖାଟା ବି ମୋର ନେଇ ଆସିଥିଲି। ଆଉ ଗୋଟେ ସିନ୍ଦୁର, ବାସ୍, ଆଉ ଗୋଟେ ନେଲ୍ ପଲିସ୍, ଏତିକି ଜିନିଷ ହିଁ କିଣା ହେଇଛି। ବାସ୍, ସାବିତ୍ରୀ ପାଇଁ ତ ସପିଂ ହେଇଗଲା। ଆଉ କାଲି ଖାଲି ଟିକେ ମେହେନ୍ଦି ଲଗା ହବ ହାତରେ। ବାସ୍, ଏତିକି ଜିନିଷ ହିଁ କିଣିକି ଆଣିଛି। ଶାଢ଼ୀ ତ ଏଗୁଡ଼ାକ ହିଁ ଭାବିଛି ପୂଜା କରିବି ବୋଲି, ପୁରା ପିଓର କଟନ୍ ହିଁ ଅଛି, ତ ବଢ଼ିଆ ବି ଲାଗିବ। ତ ସାବିତ୍ରୀରେ ଏଇ ଦୁଇଟା, ଏଇଟା ହିଁ ପୂଜା କରିବି। ଦେଖିବା, ଏଇଟା ପୂଜା କରିବି ନହେଲେ ସେଇଟା, ଯେଉଁଟା ହେଲେ ଗୋଟେ ପୂଜା କରିଦେବି। ତ ବାପାଙ୍କୁ ପଚାରିବି, ଯେଉଁଟା ଭଲ ଲାଗିବ ସେଇଟା କହିବେ, ପୂଜା କରିଦେବି। ତ ଗରମ ଦିନେ ସୂତା ଲୁଗା ହିଁ ପିନ୍ଧିଲେ ହିଁ ଭଲ ଲାଗେ। ଆଉ ସେ ଜରି ପାଟ ଲୁଗା ଆଉ ସେଗୁଡ଼ା ଜମା ବି ପିନ୍ଧିବା ପାଇଁ ଇଚ୍ଛା ହେଉନି। ଆଉ ଏ ଛୁଆଙ୍କୁ ମାନେ ସମ୍ଭାଳିକି ବି ସେଗୁଡ଼ା ପିନ୍ଧିବା ବୋପାଲୋ, ଯୋଉ ଗରମ। ଏଇ ଲୁଗା ହିଁ ଆଣିଛି ମୁଁ। ବାସ୍, ମୋ ସାବିତ୍ରୀ ପାଇଁ ତ ସପିଂ ଏତିକି ହିଁ। ବା ସାବିତ୍ରୀ ସପିଂ ଆପଣଙ୍କୁ କେମିତି, ସାବିତ୍ରୀ ସପିଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ନିହାତି ଜଣାଇବେ।